ପ୍ରଥମ କଥା ହେଉଛି ଯେ ବିଜେଡ଼ିର ଯେଉଁ ନୂଆ କାର୍ଯ୍ୟକର୍ତ୍ତା ଏବଂ ତାଙ୍କର ଯେଉଁ ସାଙ୍ଗଠନିକ ପଦପଦବୀ ପୂରଣ କରାହେଇଛି, ସେଥିରେ ଗୋଟେ ବାଲାନ୍ସ ଆଣିବା ପାଇଁ ସଭାପତି ଚେଷ୍ଟା କରିଛନ୍ତି। ଏବଂ ଯେଉଁମାନଙ୍କର ନାଁ କୁହାହେଉଛି, ଯେଉଁ ବରିଷ୍ଠମାନଙ୍କୁ ଉପେକ୍ଷା କରାଗଲା ବୋଲି କୁହାହେଉଛି, ସେ ବରିଷ୍ଠମାନେ କେବେ ବିଜେଡ଼ି ସଂଗଠନରେ କେବେ ଆଗୁଆ ଥିଲେ? ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକ, ଯେଉଁମାନଙ୍କର ନାଁ କୁହାହେଉଛି, କି ଶଶିଭୂଷଣ ବେହେରା, ଏମାନେ କେବେ ଗୋଟେ ସାଙ୍ଗଠନିକ କାମରେ କେବେ ଆଗୁଆ ଥିଲେ କି? ତ ଯେଉଁମାନେ ସଂଗଠନରେ ଯେଉଁମାନେ ଭଲ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସେଇମାନଙ୍କୁ ପୁଣି ରଖାହେଇଛି। ଏବଂ ପ୍ରଥମ ଥର ପାଇଁ 25 ବର୍ଷ ପରେ ପୁଣି ଥରେ ପଲିଟିକାଲ ଆଫେୟାର୍ସ କମିଟି ଗଠନ କରାହେଇଛି। ଏବଂ ପଲିଟିକାଲ ଆଫେୟାର୍ସ କମିଟିରେ ଯେଉଁମାନେ ସ୍ଥାନ ପାଇଛନ୍ତି, ସେଥିରେ ଆପଣ ଦେଖିବେ ଯେ ପ୍ରଣବ ପ୍ରକାଶ ଦାସ ଏବଂ ସଞ୍ଜୟ ଦାସ ଶର୍ମା ହିଁ ସେଠି ଗୋଟେ କି ଫ୍ୟାକ୍ଟର ହେଇକରି ସେ କମିଟିରେ କାମ କରିବେ। ଏବଂ ବାକି ସବୁ ନେତାମାନଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆହେଇଛି। ଅରୁଣ ସାହୁଙ୍କୁ ଓବିସି ଦାୟିତ୍ୱ ଦିଆହେଇଛି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ କୃଷକ ମୋର୍ଚ୍ଚା ଦାୟିତ୍ୱ ଦିଆହେଇଛି, ଦିଲ୍ଲୀପ ତିର୍କୀଙ୍କୁ ଦାୟିତ୍ୱ ଦିଆହେଇଛି ଆପଣଙ୍କର ସଂଖ୍ୟାଲଘୁ ସେଲ୍ର, ରଣେନ୍ଦ୍ର ପ୍ରତାପ ସାହିଙ୍କୁ କୋଅପରେଟିଭ୍ ଦାୟିତ୍ୱ ଦିଆହେଇଛି। ତେଣୁ ସମସ୍ତଙ୍କୁ କିଛି କିଛି ଦାୟିତ୍ୱ ଦିଆହେଇଛି ଏବଂ ଗୋଟେ ବିଶାଳ କମିଟି ମଧ୍ୟ ଗଢ଼ା ହେଇଛି। କିନ୍ତୁ ସବୁ କମିଟି ସତ୍ତ୍ୱେ ବିଜେଡ଼ିର ଗୋଟିଏ ବାସ୍ତବତା ହେଉଛି ଯେ ନବୀନ ପଟ୍ଟନାୟକ ହିଁ ହେଉଛନ୍ତି ତା'ର ଏକମାତ୍ର କ୍ଷମତା କେନ୍ଦ୍ର, ସଂଗଠନରେ, ରାଜନୀତିରେ ଏବଂ ଜନପ୍ରିୟତାରେ। ଏସବୁ କ୍ଷେତ୍ରରେ କେବଳ ନବୀନ ପଟ୍ଟନାୟକଙ୍କ ଉପରେ ହିଁ ବିଜେଡ଼ି ନିର୍ଭର କରୁଛି। ତେଣୁ ବିଜେଡ଼ିରେ ଏଇ ଯେଉଁ ଦ୍ୱିତୀୟ କ୍ଷମତା କେନ୍ଦ୍ର, କାହା ୟାର ପ୍ରଭାବ ଅଛି, ତାର ପ୍ରଭାବ ଅଛି, ଏଇ ଚର୍ଚ୍ଚା ଚାଲିଛି ଏବଂ ଏ ଚର୍ଚ୍ଚା ଯେତେ ଚାଲିବ ଭଲ। ମୁଁ ତ କହିବି ଯେତେ ଏଇ ଯେଉଁ ପି ଫ୍ୟାକ୍ଟର କି ବି ଫ୍ୟାକ୍ଟର, ଏଗୁଡ଼ାକ ଯେତେ ମାନେ ଚର୍ଚ୍ଚା ହେବ ସେତେ ଭଲ। କାରଣ ଓଡ଼ିଶାର କିଛି ଗଣମାଧ୍ୟମ, ସେମାନଙ୍କର ଅବସେସନ୍ ଅଛି, ପି ଅବସେସନ୍ ଅଛି, ବିନା ପିରେ ସେମାନେ ଚାଲିପାରିବେ ନାହିଁ। କାରଣ ସେ ଯେଉଁ ଦୁଇଟି ମୁଖ୍ୟ ଟିଭି ଚ୍ୟାନେଲ୍ ଅଛନ୍ତି ଓଡ଼ିଶାରେ, ସେ ଦୁଇଟା ଯାକ ଟିଭି ଚ୍ୟାନେଲ୍ର ମାଲିକ ସେମାନେ ପିଙ୍କ ଦ୍ୱାରା ପୀଡ଼ିତ, ମାନେ ପିଙ୍କର ମାଡ଼ ତାଙ୍କ ଉପରେ ପଡ଼ିଛି। ତେଣୁ ସେମାନେ ଚାହୁଁଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ପିଙ୍କୁ କିଛି ଗୋଟେ କେଉଁଠି ନା କେଉଁଠି ଟାଣି ଆଣିବେ, ବିନା ପିରେ ସେମାନେ ଚାଲିପାରିବେ ନାହିଁ। ତେଣୁ ସେ ପି ଅବସେସନ୍ ଭଲ। ପି ଅବସେସନ୍ ଯେତେ ରହିବ, ବିଜେଡ଼ି ସେତେ ଭଲ ପ୍ରଚାର ପାଇବ, ମାଗଣା ବିଜ୍ଞାପନ ପାଇବ। ଦେଖନ୍ତୁ, ସଂଗଠନ କସ୍ମେଟିକ୍ କି ରିଏଲ୍, ସେଇଟା ଜଣାପଡ଼ିବ ପଞ୍ଚାୟତ ନିର୍ବାଚନ ସମୟରେ। ତେଣୁ ସଂଗଠନକୁ ନେଇକରି ସାଙ୍ଗେ ସାଙ୍ଗେ କମିଟି ଗଠନ ହେଲା କ୍ଷଣି ଗୋଟେ ମତାମତ ଦେବା ଠିକ୍ ହେବ ନାହିଁ। ଆଗାମୀ ଦିନରେ ବିଜେଡ଼ି ନିଜର ରାଜନୀତିକୁ କେମିତି ଆଗକୁ ନେଉଛି, କେମିତି ସେମାନେ ତାଙ୍କର ସଂଗଠନକୁ ସକ୍ରିୟ କରୁଛନ୍ତି ଏବଂ ସରକାର ବିରୋଧୀ ଆନ୍ଦୋଳନରେ ବିରୋଧୀ ଦଳ ଭାବରେ ସେମାନଙ୍କର ଭୂମିକା କ'ଣ ହେବ, ସେଇଟା ଦେଖିଲା ପରେ ଯାଇକରି ଆମେ କହିପାରିବା ଯେ ସେମାନେ କ'ଣ କରିବେ। ଏବେ ତ ମାନେ କମେଣ୍ଟ ପାସ୍ କରିବାଟା ସହଜ ହେଇଯିବ ଯେ ହଁ, ଠିକ୍ ଅଛି, ଏଇଟା କସ୍ମେଟିକ୍, ଏଇଟା ରିଏଲ୍, ୟାଙ୍କର ମାନେ ପ୍ରଭାବ ଅଛି, ତାଙ୍କର ପ୍ରଭାବ ଅଛି। That be too early to predict now.
Sir, ଯେଉଁ ପଲିଟିକାଲ ଆଫେୟାର୍ସ କମିଟିରେ ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ସେମାନଙ୍କୁ, ସଂତୃପ୍ତ ମିଶ୍ର ହୁଅନ୍ତୁ, ସସ୍ମିତ ପାତ୍ର, ଏମାନଙ୍କୁ ନିଆଯାଇଛି ବୋଲି ସମାଲୋଚନା କରାଯାଉଛି ଯେମାନଙ୍କର
ଅଭିଜ୍ଞତାର ଅର୍ଥ କ'ଣ ଆକ୍ଚୁଆଲି? ଯେ ପଲିଟିକାଲ ଆଫେୟାର୍ସ କମିଟିରେ ସସ୍ମିତ ପାତ୍ର ଦୁଇଥର ରାଜ୍ୟସଭା ମେମ୍ବର ହେଲେଣି। ରାଜ୍ୟସଭାରେ ସେ ହେଉଛନ୍ତି ବିଜେଡ଼ିର ନେତା, ତାଙ୍କର ଅଭିଜ୍ଞତା ନାହିଁ ମାନେ? ସଂତୃପ୍ତ ମିଶ୍ରଙ୍କର ଯେଉଁ କର୍ପୋରେଟରେ ତାଙ୍କର ଯେଉଁ ଅଭିଜ୍ଞତା ଅଛି, 35-40 ବର୍ଷର ଅଭିଜ୍ଞତା, ସେଇଟା କ'ଣ ରାଜନୀତିରେ ଆବଶ୍ୟକ ନୁହଁ? ସମସ୍ତେ ପାଣ୍ଡିଆନଙ୍କ ପାଖ ଲୋକ। ନବୀନ ପଟ୍ଟନାୟକ ତ ପାଣ୍ଡିଆନଙ୍କର ସବୁଠୁ ଅଧିକ ପାଖ ଲୋକ। ନବୀନ ପଟ୍ଟନାୟକ ହେଉଛନ୍ତି ପାଣ୍ଡିଆନଙ୍କର ସବୁଠୁ ପାଖ ଲୋକ। ତେଣୁ ଯିଏ ରହିବ ବିଜେଡ଼ିରେ, ଯିଏ ରହିବ ସେଠି ପି ଫ୍ୟାକ୍ଟର କାମ କରିବ। ମୁଁ କହିଲି ପରା, ସମସ୍ତେ ଖାଲି ଆପଣ ଯଦି କହିବେ ସମସ୍ତେ ତ ପାଣ୍ଡିଆନଙ୍କ ଲୋକ, ଆଉ ଯେଉଁମାନେ ପାର୍ଟି କରୁଛନ୍ତି ସେମାନେ କ'ଣ ପାଣ୍ଡିଆନଙ୍କ ଲୋକ ନୁହନ୍ତି କି? ଯେଉଁ ବରିଷ୍ଠମାନେ କୁହାହେଉଛି ଏମାନେ ପାଣ୍ଡିଆନ ବିରୋଧୀ, ଏମାନେ କେବେ ପାଣ୍ଡିଆନ ବିରୋଧୀ ଥିଲେ? ଏମାନେ ବି ପାଣ୍ଡିଆନଙ୍କର ଅନୁଗ୍ରହ ପାଇଥିଲେ, ଏମାନେ ବି ପାଣ୍ଡିଆନଙ୍କର ପାଖ ଲୋକ ଥିଲେ ଏବଂ ଆଜି ମଧ୍ୟ ଅଛନ୍ତି। ଆପଣ ଆଜି ଯାଇକରି ପଚାରିଲେ ସେ ବରିଷ୍ଠମାନଙ୍କୁ ପାଣ୍ଡିଆନଙ୍କ ବିରୋଧରେ କ'ଣ କହିବେ କି? ଆଉ କହିବେନି।